ଭୋ ଭୋ ହୋଇ କାନ୍ଦୁଥିଲେ କରୀନା କପୁର। ଦୁର୍ବୃତ୍ତ ସୈଫ ଅଲି ଖାନଙ୍କୁ ଖଣ୍ଡାରେ ଗଡ଼ାଇ ପଡ଼ାଇ ହାଣିଲେ। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ଉଡ଼ିଗଲା କରୀନାଙ୍କ ହୋସ୍। ରାତି 2ଟାରେ କରୀନା କପୁର ସ୍ୱାମୀ ସୈଫ ଅଲି ଖାନଙ୍କ ଘରେ ପଡ଼ିଗଲା ଚହଳ। ଘର ଭିତରୁ ଛୁଟି ଚାଲିଥିଲା ରକ୍ତର ଧାର ଧାର ସୁଅ। ଶୁଭୁଥିଲା କେବଳ ବଞ୍ଚାଅ ବଞ୍ଚାଅ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଘର ଭିତରେ ଗଡ଼ାଇ ପଡ଼ାଇ ହାଣି ଚାଲିଥିଲେ ଦୁର୍ବୃତ୍ତ। ରକ୍ତରେ ଘର ଭିଜିବା ସହିତ ସୈଫଙ୍କୁ ଗୁରୁତର କରି ଛାଡ଼ି ଚାଲିଥିଲେ ଦୁର୍ବୃତ୍ତ। ନିସ୍ତବ୍ଧ ରାତିରେ ବିକଳ ଚିତ୍କାରରେ କମ୍ପି ଉଠୁଥିଲା କରୀନାଙ୍କ ଘର। ଆଉ ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖିବା ପରେ କରୀନା କପୁରଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଭୋ ଭୋ ହୋଇ ଚିତ୍କାର କରି କାନ୍ଦି ଚାଲିଥିଲେ କରୀନା। ହଁ ଆଜ୍ଞା, ବଲିଉଡରୁ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟଜନକ ଖବର। ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଛି। ଘରେ ପଶି ଚୋର ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିଥିଲା। ଅଭିନେତା ବର୍ତ୍ତମାନ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଆକ୍ରମଣ କିଏ ଏବଂ କାହିଁକି କରିଛି, ତାହା ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ଗୁରୁବାର ବିଳମ୍ବିତ ରାତି ପ୍ରାୟ 2:30 ବେଳେ ଏଭଳି ଘଟଣା ଘଟିଛି। ଅଭିନେତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏବେ ଚିକିତ୍ସା ଚାଲିଛି। ଘର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଭାବରେ ଏହି ଘଟଣାରେ ତନାଘନା କରୁଛନ୍ତି। ବାନ୍ଦ୍ରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କରୀନା କପୁର ଏବଂ ତାଙ୍କର ପିଲାମାନେ ସୁରକ୍ଷିତ ଅଛନ୍ତି। ସୈଫଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ସୂଚନା ଅନୁଯାୟୀ, ଗୁରୁବାର ରାତି ପ୍ରାୟ 2:30 ବେଳେ ବାନ୍ଦ୍ରା ୱେଷ୍ଟରେ ଥିବା ସୈଫ ଅଲି ଖାନଙ୍କ ଘରେ ଜଣେ ଚୋର ପଶି ଆସିଥିଲା। ସେହି ସମୟରେ ସୈଫ ପତ୍ନୀ କରୀନା ଏବଂ ପରିବାର ଅନ୍ୟ ସଦସ୍ୟ ଘରେ ଶୋଇଥିଲେ। ଏତିକି ବେଳେ ଦୁର୍ବୃତ୍ତ ଜଣକ ସୈଫଙ୍କ ଉପରକୁ ଛୁରାମାଡ଼ କରିଥିଲା। ପରିବାରର ସଦସ୍ୟମାନେ ଉଠିବା ପରେ ଚୋରଟି ସେଠାରୁ ଫେରାର ହୋଇଯାଇଥିଲା। ତେବେ ସୈଫ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କର ଏବେ ଚିକିତ୍ସା ଚାଲିଛି। ରିପୋର୍ଟ, ନିରପେକ୍ଷ।